ଆମକୁ କେଁ କାମଟା ପଡ଼ିଗଲା ଯେ ରାତିର୍ 10 ବଜେ ହାରଭେଷ୍ଟରର ଟେଷ୍ଟିଂ ନେବାର୍କେ ପଡୁଛେ। ମୁଇଁ ସକାଲୁ ସକାଲୁ ପଲେଇ ଆସି ଗୁଦାମକେ। ଗୁଦାମକେ ଆସି ମାନେ ଦେଖୁଥିସନ୍ ଇ ହାରଭେଷ୍ଟରକେ କାଣା ଗୁଟେ ଇତି ରିଲବାରର ଛିଡ଼ି ଯାଇଛେ ବୋଲେ। ଓଇଦିକେ ଦେଖ, ଇ କେନ୍ତା ମେସିନ୍‌କେ ଖେଲୁଛେ ଯେ ସବୁବେଲେ। ତାରପରେ ଇ ବାହାରି ଯାଏସି ବରପାଲି, କେଁ ହେଲା ବେଲେ ଇ ଟ୍ରଲିର ଚକା ଗୁଟେ ଚେଞ୍ଜ କରବାର ଅଛେ, ଗୁଟେ ଫାଲର ଚକା ସରିଗଲାନ ପୁରା। ଆଉ ତାରପରେ ଇ ହାରଭେଷ୍ଟର ଫେର୍ ଥରେ ଟେଷ୍ଟିଂ ନେମୁ ବଲସୁ କି କେନ୍ତା ହଉଛେ, କାଣା କହେମି ତମକୁ। ଲିଭରକେ ଉପର କରବା ବେଲେ ଯେନ୍ ଧାନ ପଡ଼ସି ହେଟିକେ ଉପର ହଉଛେ, ଆଉ ଲିଭରକେ ତଲ୍ କଲେ ହେଟା ତଲ୍ ହଉଛେ। ତମର ଗାଡ଼ି ବି ଏନ୍ତା ହେଇଥିଲା କି କେବେ କେବେ, କମେଣ୍ଟରେ କହେବ। ଇମାନେ ଯେନ୍ ତଲେ ମିସ୍ତ୍ରୀ ଅଛନ୍, ଇ ତାକର କାରିଗରଟା ଏଇଟା। ତାରପରେ ଫେର୍ ରାତି ଆଡ଼େ ଗୁଦାମକେ ଆସିକି ତ ଫେର୍ ଅଗରର କାଣା ଗୁଟେ ହେଇଯାଇଥିସି ବୋଲେ ଫେର୍ ଏଇଟା ଖୁଲି ଦଉଛନ୍। ଦେଖ, ଇହାଦେ କାଣା ଲଗାବେ ଫେର୍ ବେରିଂ ଗୁଟେ ଏଥିରଟା। ଫାଇନାଲି ହାରଭେଷ୍ଟରର ସବୁ କାମଟା କମ୍ପ୍ଲିଟ୍ ହେଇଗଲା ଲେଖେ ଲାଗୁଛେ। ଇହାଦେ ଫେର୍ ଥରେ ଟେଷ୍ଟିଂ ନେମା ଆଉ ଦେଖମା ଚାଲ କାଣା କାଣା ହେବା ଯେ। ଆଉ ଆଜି ଗୁଦାମରେ ତ ବହୁତ ଲୋକ୍ ବେଲେ ଜମା ହେଇଯିବେ, କେଁ ହେଲେ ବେଲେ ଇ ହାରଭେଷ୍ଟରଟା ପଲାବା କିନି ହେଥିର୍ ଲାଗି ବୋଲି। ତାରପରେ ଏମାନେ ଷ୍ଟାର୍ଟ କରିକରି ସବୁ ଆଡ଼କେ ଚେକିଂ ଫେକିଂ ଟିକେ କରିଦେସନ୍। ଦେଖ, ଆଗ ପଛ ବି କରିଦଉଛନ୍, ଲାଇଟ୍ ଫାଇଟ୍ ବି ସବୁ ଜାଲିଦେଲେ। ଇହାଦେ ଏମାନେ କହୁଛନ୍ ଯେ ଏକ ନମ୍ବର ଅଛେ, ଇହାଦେ ଆଉ କିଛି ନା ହୁଏ ବୋଲି କହିଲେ। ତାରପରେ ମୁଇଁ ବ୍ୟାକ୍ ସାଇଡ୍ ଆଡ଼କେ ବି ସବୁ ଆଡ଼କେ ଟିକେ ଚେକ୍ କରିଦେସି, ବାକି ଇହାଦେ ତ ଏକ ନମ୍ବର ଚଲୁଛେ। ନେକ୍ସଟ ବ୍ଲଗ୍‌ରେ ଦେଖମା ଏମାନେ କେନ୍‌କେ ଧାନ ଦେଇଯିବେ ଯେ।